Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Blind person. ସେ ବି କିଛି ଦେଖିପାରୁନି, ମଦୋନ୍ମତ୍ତ ହେଇଯାଇଛି। କିଛି ଗର୍ବ ଧରାକୁ ସୋରା ମୁଣ୍ଡି। ହଁ, କିନ୍ତୁ ଗୋଟେ ମୁହୂର୍ତ୍ତକ ମଧ୍ୟରେ ସବୁ ଯେ ଚୂର୍ଣ୍ଣୀଭୂତ ହେଇଯିବ ତୁମର। ସେ ଭଗବାନ ଯେତେବେଳେ ତାଙ୍କର କୃପାବଳଟାକୁ, ହଁ, କଣ କରେ, ହଁ, ଟାଣି ନେବେ, ୱିଡ୍ର, ହଁ, ଟାଣି ନେବେ, ଆକର୍ଷଣ କରି ନେବେ, ହଁ, ସେତେବେଳେ ତ ତୁମେ ତ ଗୋଟିଏ ଘାସ ପତାଇ ତ ଉଠେଇବାକୁ ଶକ୍ତି ନାହିଁ ତୁମର ନା। ତୁମର ସକଳ ଅହମିକା, ସକଳ ଅସ୍ମିତା ମୁହୂର୍ତ୍ତକେ ଚୂର୍ଣ୍ଣୀଭୂତ ହେଇଗଲା ବାପା। ହାତ କି ଉଠେଇବ, ହାତ ଦେଇପାରିବ ନାହିଁ। ହଁ, କେତେ ଦିନକୁ ମନ କରିଛୁ ଆମେ, କେତେ ଦିନକୁ କେତେ କେତେ ଆଣ୍ଟ କରିକି ବସିଛୁ ବାପା। କି ଉନ୍ମତ୍ତତା, ପାଗଳାମି। This is only ପାଗଳାମି, madness, nothing else. କିଛି ନୁହେଁ ଏଇଟା। ତ ସାଧୁ ମହାଜନ ମାନେ ଯେ ଆସନ୍ତି, ଭଗବାନ ଯେମିତି କହିଲେ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ତାଙ୍କର ପ୍ରିୟ ଭକ୍ତ ସାଧୁ ମହାଜନ, ସେମାନେ ମଧ୍ୟ ମଙ୍ଗଳାକାଂକ୍ଷୀ ବନ୍ଧୁ। ସେମାନେ କୃପା କରି ଏଠି ଅବତରଣ ହୁଅନ୍ତି। ଏ ମାୟାବଦ୍ଧ ଜୀବ ମାୟା କବଳିତ ହେଇ ସବୁ ଭୁଲି ଯାଇଛି। ହଁ, ଯେମିତି ଆମେ କୁହାଯାଏ, ଇନ୍ଦ୍ର ଅଭିଶାପ ପାଇଲା, ପାଇକରି ଘୁଷୁରୀ ଜନ୍ମ ହେଲା, ଭୁଲିଗଲା ଏକଦମ ଯେ ସେ ଇନ୍ଦ୍ର ଥିଲା ଦିନେ, ସ୍ୱର୍ଗ ରାଜା ଇନ୍ଦ୍ର ଥିଲା, ଦେବ ଭୋଗ ଉପଭୋଗ କରୁଥିଲା। ଏକଥା ଭୁଲି ଯାଇକିରି ଘୁଷୁରୀ ହେଇକିରି ପଲେ ଛୁଆ ଘୁଷୁରୀ ଗୋଟେ, ଯାହା କହନ୍ତି, what you say, sea hog wife, ସ୍ତ୍ରୀ ଘୁଷୁରୀ ଗୋଟେ ତାର ସ୍ତ୍ରୀ ଗ୍ରହଣ କରିକିରି ପଲେ ଛୁଆ ଜନ୍ମ କରିଛି, ଶହ ଶହ, ହଣ୍ଡ୍ରେଡ ଇଟିଂ ଷ୍ଟୁଲ, ବିଷ୍ଠା ଭୋଜନ କରୁଛନ୍ତି, ବିଷ୍ଠା ଗଦା ଭିତରେ ରହିକିରି ବଡ ଆନନ୍ଦ ପାଉଛି। ଓ ଭାରି ଅମୃତ ଖାଉଛି ମୁଁ। ଆଉ ଏ ମଣିଷ ଗୁଡା କେତେ ବୋକା କିରେ, ଏରେ ଏମିତିକା ଅମୃତ ଖାଉନାହାନ୍ତି, ମୁଁ କେଡେ ଅମୃତ ଖାଉଛି, ଇଏ ଘୁଷୁରୀ ମନେ କରୁଛି। ହଁ, ଭୁଲିଗଲା ଯେ ଇନ୍ଦ୍ର ଥିଲା, ଦେବ ଭୋଗ ଉପଭୋଗ କରୁଥିଲା, ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର। ହଁ, ବ୍ରହ୍ମା ସବୁଠୁ ଦେଖିଲା ଦେଖିଲା, ଆରେ କେତେ କାଳ ବୁଲିଗଲାଣି, ଏଟା ଟିକେ ମନେ ପକଉନି ରେ, ଟିକେ ମନେ ପକଉନି, ଏଇଟା କଣ ଥିଲା କିରେ? ବ୍ରହ୍ମା ସବୁଠୁ ଆସିକି ପହଞ୍ଚିଲେ। ବ୍ରହ୍ମା କହିଲେ, ହେ ରେ, କଣ କରୁଛୁ ତୁ? ଏ ବିଷ୍ଠା ଖାଉଛୁ? ହଁ, ଘୁଷୁରୀ ବଂଶ ବୃଦ୍ଧି କରିକି ତା ମେଳରେ ରହିକରି, ହଁ, ସୁତମିତ ରମଣୀ ସମାଜେ, ସୁତମିତ ରମଣୀ ସମାଜରେ ଆନନ୍ଦ ପାଉଛି ବାପା। ସୁତମିତ ରମଣୀ ସମାଜ ଧରିକିରି ବସିଛି। ଏ ସଂସାରରେ ସେଇ ବାଗିଆ ଆନନ୍ଦ ମିଳିବ, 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 ମିଳିବ ରେ ବାପା। ହଁ, ତତଲା ସୈକତେ ବାରି ବିନ୍ଦୁ ମତ ସୁତମିତ ରମଣୀ ସମାଜ। ହଁ, ବାଲି ଟକଟକ ହିଁ ଫୁଟୁଛି। ହଁ, ଯାହା କହନ୍ତି scorching heat of the sun, ରୌଦ୍ର ତାପ ଖୁବ ହେଇଛି, ବାଲି ଟକଟକ ଫୁଟୁଛି, ଗୋଡରେ ଫୁଟକା ହେଇଗଲାଣି। ହଁ, ୱେରି ଟ୍ରାଭେଲର, ହଁ, ଡେଜର୍ଟ ଭିତରେ, ମରୁଭୂମି ଭିତରେ ପାଦ କୁଦି କୁଦିକିରି ଚାଲୁଛି, ବିନ୍ଦୁଟିଏ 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 ଜଳ ପଡିଗଲା, ବିନ୍ଦୁଟିଏ, ହଁ ହଁ, ପଡିଲା ପଡିଲା ରେ, ଆହୁରି ପଡି, ବିନ୍ଦୁଟିଏ ବାପା ଆଉ ନାହିଁ, ଏ ବିନ୍ଦୁଟିଏ ସେଇ ବାଗିଆ। ହଁ, ସୁତମିତ ରମଣୀ ସମାଜରେ, ହଁ, ବଡ ଆକୃଷ୍ଟ ହେଇକରି, ହଁ, ସୁଖ ମିଳୁଛି ରେ ବାପା, ମିଳିବ ମିଳିବ ମିଳିବ, ଆଶା ଆଶା କରିକିରି ରହୁଛି, କିନ୍ତୁ ଦେ ଅନନ୍ତ ଦୁଃଖର ଜନକ। କେତେ ଜଞ୍ଜାଳ ଗେଡ଼ିଲାଣି, କେତେ, ହଁ, ସନ୍ତପ୍ତ ହେଲାଣି, କେତେ କ୍ଲେଶ, କେତେ ଯାତନା ପାଇଲାଣି, ତଥାପି ଆଶା ତୁଟୁନି ବାବା। ହଁ, ବ୍ରହ୍ମା କହିଲେ, ହେଇରେ, ତୁ ଇନ୍ଦ୍ର ଥିଲୁ, ତୁ କଣ କରୁଛୁ? ବ୍ରହ୍ମା କଥା କିଛି କାନେ ହେଲା ନା, କାନରେ ପଶୁଛି ନା। ସାଧୁ ଆସୁଛି, ଭଗବାନଙ୍କର କଥା କହୁଛି, ତୁମର ନିଜ ସ୍ୱରୂପ କଥାଟା କହୁଛି। ତୁ କୁହେରେ, ତୋର ସ୍ୱରୂପଟା କି? ତୁ କୋଉଠିକାର ଅଧିବାସୀ କିରେ? ଏ କାନରେ ପଶୁନି କଥା। ଏତେ ଦୂର ଆସକ୍ତି, ଭୌତିକ ଆସକ୍ତି ହେଇଯାଇଛି। ହଁ, କାନରେ ପଶୁଛି କଥା? କାନରେ ପଶୁନି। ହଁ, ବାରମ୍ବାର ବ୍ରହ୍ମା କହିବାରୁ ଦାନ୍ତ ଟେକିକିରି ଧାଉଁଛି ବ୍ରହ୍ମାକୁ ଆକ୍ରମଣ କରିବ। ହେ, କି କଥା! ବ୍ରହ୍ମା କହିଲା, ହେଇ, ଏଇଟାର ଆସକ୍ତି ତ ପ୍ରବଳ ଅଛି ନା, ତା ସୁତମିତ ପ୍ରତି ଆସକ୍ତି ପ୍ରବଳ ଅଛି, ତାର ଭାର୍ଯ୍ୟା ପ୍ରତି ଆସକ୍ତି, ତାର ପରିବାର ପ୍ରତି ଆସକ୍ତି, ତା ବିଷ୍ଠା ଗଦା ପ୍ରତି ବଡ ଆସକ୍ତି ଅଛି ତ, ସେଇଥିପାଇଁ ମୋ କଥା ଶୁଣୁନି। ଆସକ୍ତିଟା ଯଦି ତୁଟିଯିବ ତାହେଲେ କଥା ଶୁଣିବନି। ତେଣୁ ସେ ବ୍ରହ୍ମା ସୁହୃଦ ତ ମଙ୍ଗଳାକାଂକ୍ଷୀ, ତେଣୁ ସେ କଣ କଲେ ନା, ଆଗ ଛୁଆ ଗୁଡାକ ତାର ମାରି ପକେଇଲେ। ଅନେକ ଛୁଆ ଜନ୍ମ କରିଛି, ଶହ ଶହ ଛୁଆ ଘୁଷୁରି ଜନ୍ମ କରିଛି। ବିଷ୍ଠା କଲେ, ଛୁଆ ଗୁଡାକ ମାରି ପକେଇଲେ। ଛୁଆ ଗୁଡା ମାରି ପକେଇଲା, ଗର୍ଜନ କରି ଧାଉଁଛି ବ୍ରହ୍ମା ଆଡ଼କୁ, ରାଗିକରି କ୍ରୋଧ ପ୍ରକାଶ କରିକି। କହିଲା, ଆହୁରି ଆସକ୍ତି ଅଛି, ମାଇକିନାଟା ଅଛି ତ, ପୁଣି ଛୁଆ ଜନ୍ମ କରିବ, ମାଇକିନାଟାକୁ ମାରିଦେବା। ତାର ମାଇକିନାଟାକୁ, ଭାର୍ଯ୍ୟାଟାକୁ ମାରି ପକେଇଲେ। ଭାର୍ଯ୍ୟାଟାକୁ ମାରି ପକେଇଲା ସବୁ ତୁଟିଗଲା। ଛୁଆ ମଲେ, ଭାର୍ଯ୍ୟା ମଲେ, ରେ ବାବା, ଆଉ କେହି ନାହାନ୍ତି। ଆସକ୍ତି ତୁଟିଗଲା। ସେଇଠୁ ବ୍ରହ୍ମାଙ୍କୁ ପଚାର, ହଇଓ, କଣ କହୁଥିଲ ସ୍ୱର୍ଗ କଥା? ସେ ସ୍ୱର୍ଗ କି ବାଗିଆ ଜିନିଷ କିଅ? ସେଠି କଣ ଅଛି? ସେଠି ବିଷ୍ଠା ମିଳେ? ବିଷ୍ଠା ମିଳେ ବୋଲି ପଚାରୁଛି। ସେଠି ବିଷ୍ଠା ମିଳୁଛି କି? ବିଷ୍ଠା ତ ମତେ ଖାଇ, ବିଷ୍ଠା ଖାଇ କି ଆନନ୍ଦ ପାଇବ? ବିଷ୍ଠା ଖାଇ ଆନନ୍ଦ ପାଇବ। ତେଣୁ ସେଠି ଘୁଷୁରୁଣୀ ଅଛି, ତାହେଲେ ମୁଁ ଯିବି ସେଠି। ବିଷ୍ଠା ଆଉ ଘୁଷୁରୁଣୀ ଯଦି ଅଛି ଯିବି, ନହେଲେ ଯିବି ନା, ଏଇଟା ହିଁ ମୋର ଭଲ। ଇଟା କହୁଛି, ଏତେ ଆସକ୍ତି। ଆରେ ସେଠି କଣ ବିଷ୍ଠା ବିଷ୍ଣୁ ଅମୃତ ଅଛି, କେତେ ଭୋଗ ଅଛି, ଏଇଟା କଥା। ଯେତେବେଳେ ସବୁ ତୁଟିଗଲା, ମାରି ପକେଇଲା ବ୍ରହ୍ମା, ସେତେବେଳେ ପଚାରୁଛି ଆଉ କାନଉଛି କଥା। ସେଇ ବାଗିଆ ଇଏ ବିଷୟ ଆସକ୍ତି ନ ତୁଟିବା ପର୍ଯ୍ୟନ୍ତ କଣ ହରି କଥା କାନରେ ପଡିବ? ହଁ, ପଶିବ କି? ପଶିବନି, ଜମା ପଶିବନି। ସେ ଯଦି ପଶିବ, ପୁଣି ପଚାରିବା, ଆରେ ସେ ବୈକୁଣ୍ଠ ଲୋକ ଭଗବାନ ଧାମରେ ସେଠି ଏ ବିଷ୍ଠା ମିଳେ କି? ଆହାର ନିଦ୍ରା ଭୟ ମୈଥୁନର ସୁନ୍ଦର ବ୍ୟବସ୍ଥା ଅଛି କି ସେଠି? ଆଗ ବାପା କହିଲୁ ଆଗ, ତାହେଲେ ମୁଁ ଯିବି ସେଠିକି, ନହେଲେ କିଆଁ ଯିବି? ଏଠି ତ ଭଲ ଅଛି ମୁଁ। Is in the fool's paradise. ହଁ, ଖିତେ ଯାତନା ପାଇଲାଣି, କେତେ ଲକ୍ଷ ଲକ୍ଷ ଜନ୍ମ ବିତେଇଲାଣି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୋଗି ସାରିଲାଣି, ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତ ତ୍ରିତାପରେ କେତେ ଦଗ୍ଧୀଭୂତ ହେଲାଣି ହଉଛି। କୃପଣା ଇହ ତୃପ୍ୟନ୍ତି ବହୁ ଦୁଃଖ ଭାଜ। ଏତେ ଦୁଃଖ ପାଇକିରି କଣ ଚେତନା ହଉଛି? ତୃପ୍ତି ଆସୁନି ନା। ହଁ, ସାଧୁ ଆସେ, ମହାଜନ ଆସେ, ସେ ଦେଖି ଏଗୁଡାକ କେଡ଼େ ଦୁଃଖୀ କିରେ, ଦୁର୍ଲଭ ମାନବ ଜନ୍ମ ପାଇଛନ୍ତି। ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମୟାନ୍ତେ ମାନୁଷ୍ୟମର୍ଥଦମ ଅନିତ୍ୟମପି ଧୀର। ହଁ, ଲକ୍ଷ ଲକ୍ଷ ଜନ୍ମ ବିତେଇଲା ପରେ, ଯୋନିରେ ଭ୍ରମଣ କଲା ପରେ ଦୁର୍ଲଭ ମାନବ ଜନ୍ମ ପାଉଛ। ଏ ଦୁର୍ଲଭ ମାନବ ଜନ୍ମର ଉଦ୍ଦେଶ୍ୟଟା କଣ, ସେ ବିଷୟରେ ତ ଦିନେ ଚିନ୍ତା କଲ ନା, ଦିନେ ଜିଜ୍ଞାସା କଲ ନାହିଁ ନା। ହେଇଥିରେ ତ ଘୁଷୁରୀ ଯେମିତି ଆହାର ନିଦ୍ରା ଭୟ ମୈଥୁନ କରୁଛି, ବିଷ୍ଠାରେ ଯୋଉ କୃମି ଅଛି ସେ ବି ମୈଥୁନ କରୁଛି, ମୈଥୁନ ସୁଖ କରୁଛି, ଆହାର ନିଦ୍ରା ଭୟ ମୈଥୁନ ସେ ପଛରେ ମାତିଛି। ତୁମେ ଯଦି ଦୁର୍ଲଭ ମାନବ ଜନ୍ମ ପାଇ ସେଇଥିରେ ମାତିବ, ତାହେଲେ କୃମିଣାଂ କିୟଦନ୍ତରଂ, ସେ ବିଷ୍ଠାରେ ଥିବା କୃମି ଆଉ ତୁମ ଭିତରେ ଫରକଟା ତଫାତଟା କୋଉଠି ରହିଲା? ତୁମେ ତ ସେଇଆ ନା। ତେଣୁ ସାଧୁ ଆସେ, ମହାଜନ ଆସେ, ତୁମକୁ ଏ କଥା ଚେତାବନୀ ଦିଏ, ତୁମକୁ ଏ କଥା କୁହେ। ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ, ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ, କୃଷ୍ଣ ନା ଭଜିନୁ ଦୁଃଖ କହିବୁ କାରେ, କୃଷ୍ଣ ନା ଭଜିନୁ ଦୁଃଖ କହିବୁ କାରେ। ସଂସାର ସଂସାର କରି ମିଛେ ଗଲା କାଳ,
ସଂସାର ସଂସାର କରି ମିଛେ ଗଲା କାଳ।
ଦିନ ଜଞ୍ଜାଳ। କିসের ସଂସାର এই ଛାୟାବାଦୀ ପ୍ରାୟ।
কিসের সংসার এই ছায়াবাদী প্রায়।
ଇହାତି ମମତା କରି ବୃଥା ଦିନ যায়। ଇହାତି ମମତା କରି ବୃଥା ଦିନ যায়। ଏ ସଂସାର ଏଇଟା। କିসের ସଂସାର? ସାଧୁ ଦୁଃଖଟା ଏଇଠି ଦେଖେ। ଏଟା ଦୁର୍ଲଭ ମାନବ ଜନ୍ମ ପାଇଛି, କୃଷ୍ଣ ଭଜନ କରୁନି, ହରି ହରି ବିଫଲେ ଜନ୍ମ ଗୱାଇନୁ। ହଁ, ମନୁଷ୍ୟ ଜନ୍ମ ପାୟା ରାଧା କୃଷ୍ଣ ନା ଭଜିଆ ଜାନିଆ ଶୁଣିଆ ବିଷ ଖାଇନି। ହଁ, ମଣିଷ ଜନ୍ମ ପାଇ ରାଧାକୃଷ୍ଣ ଭଜନ କରୁନି, ଏଟା ଜାଣି ଶୁଣି ବିଷ ଖାଉଛି ରେ। ଇନ୍ଦ୍ର ଯେମିତି ଘୁଷୁରି ଏଇ ବିଷ୍ଠା ଖାଉଥିଲା, ଏଟା ଜାଣି ଶୁଣି ବିଷ ଖାଉଛନ୍ତି ନାଇଁ? ଆଁ, ମକୁ ବାବୁ ଜାଣି ଶୁଣି ବିଷ ଖାଉଛି, ବିଷ୍ଠା ଭୋଜନ କରୁଛନ୍ତି, ବିଷ ଖାଉଛନ୍ତି ରେ। ସାଧୁ ଦୁଃଖଟା ଏଇଠି ଦେଖେ। ଦୁର୍ଲଭ ମଣିଷ ଜନ୍ମ ପାଇଛି, ରାଧାକୃଷ୍ଣ ଭଜନ କଲା ନା, କୃଷ୍ଣ ଭଜନ କଲା ନା, ଏଡେ କେଡେ ଦୁଃଖୀ ରେ। କିନ୍ତୁ ସେ ଦୁଃଖୀ ବୋଲି ଜାଣୁନି, ଦୁଃଖୀ ବୋଲି ଜାଣୁନି ବାପା। Such callousness, such callousness. Suffering, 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 but cannot understand. He is suffering. He is in misery. He is in very painful situation. Cannot understand this such callousness. This is callousness. Huh? So many lives, so many lives, not one, two lives, lakhs, lakhs, lakhs of lives have been suffering, suffering, suffering. Still cannot understand. Such carelessness. Sadhu sees misery here. Such rarely achieved human birth, but that doesn't do Hari Bhajan, Krishna Bhajan, a very miserable person. ସାଧୁ ଏଇଠି ଦୁଃଖ ଦେଖନ୍ତି, ମହାଜନ ଏଇଠି ଦୁଃଖ ଦେଖନ୍ତି। ଦୁର୍ଲଭ ମାନବ ଜନ୍ମ ପାଇ ହରି ଭଜନ କଲା ନା, କୃଷ୍ଣ ଭଜନ କରୁନି, କୃଷ୍ଣ ନା ଭଜିନ ଦୁଃଖ କହିବ, ଏଇଠି ଦୁଃଖ ଦେଖେ। ଏଟା କେତେ ଦୁଃଖ ପାଉଛି, କେତେ ଲକ୍ଷ ଲକ୍ଷ ଜନ୍ମ ପାଇସାରିଲାଣି, ଆହୁରି କେତେ ପାଇବ। ତେଣୁ ସେ ଦୁଃଖ ତାର ନିବୃତ୍ତି ହବ ହରି ଭଜନ କଲେ ସିନା। ମହାପ୍ରଭୁ ସେଇଥିପାଇଁ ଆସିଲେ ଭକ୍ତ ଭାବ ଅଙ୍ଗୀକାର କରି, ହଁ, ହରିନାମ ସଂକୀର୍ତ୍ତନ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ନାମ ବିନା କିଛି ନାହିଁ ଆର।